ଆଦିବାସୀ ସମ୍ପ୍ରଦାୟର ହଜିଯାଉଥିବା ପରମ୍ପରା ଏବେ ଆସିବ ସର୍ବସମ୍ମୁଖକୁ। ଆଦିବାସୀମାନଙ୍କର ଘରଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ବେଶପୋଷାକ, ବାଦ୍ୟଯନ୍ତ୍ର, ନୃତ୍ୟ ଗୀତ, ଏପରିକି ସେମାନଙ୍କ ଭାଷା ପଠନର ଲାଇବ୍ରେରୀ ଦେଖିବାକୁ ମିଳିବ ଗୋଟିଏ ସ୍ଥାନରେ। ଗତକାଲି ସ୍ୱାଧୀନତା ଦିବସ ଅବସରରେ କେନ୍ଦୁଝରରେ ଉଦ୍ଘାଟିତ ହୋଇଛି ଜନଜାତି ସାଧନ କେନ୍ଦ୍ର। ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ମୁଣ୍ଡାରୀ, ହୋ, ସାନ୍ତାଳୀ, କୋହ୍ଲ, ଭୂୟାଁ ପରି ଅନେକ ପ୍ରକାର ସମ୍ପ୍ରଦାୟ ଲୋକେ ବାସ କରନ୍ତି। ଏମାନଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାର ହୋଇଥିବା ବିଭିନ୍ନ ସାମଗ୍ରୀକୁ ନେଇ ଏ ସାଧନ କେନ୍ଦ୍ରରେ ଅତି ସୁନ୍ଦର ଭାବରେ ପ୍ରକାଶିତ ହୋଇଛି, ଯାହା ବର୍ତ୍ତମାନର ଆଦିବାସୀ ପିଢ଼ିକୁ ସେମାନଙ୍କର ପୂର୍ବଜଙ୍କ ବ୍ୟବହୃତ ସାମଗ୍ରୀ ବିଷୟରେ ଅବଗତ କରିବା ସହ ପର୍ଯ୍ୟଟକଙ୍କ ମନୋରଞ୍ଜନ କରିବା ଦିଗରେ ମଧ୍ୟ ସହାୟକ ହେବ।
ପ୍ରଶାସନ ଏଇ ଯେଉଁ ବ୍ୟବସ୍ଥାଟି କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଶିକ୍ଷଣୀୟ ବ୍ୟବସ୍ଥା, ଯେଉଁଟାରେ ଯେଉଁ ଆଦିବାସୀ କଲଚର, ଯାହା ସେ ସଂସ୍କୃତି ବୁଡ଼ିଯିବାକୁ ବସୁଛି, ତାକୁ ବଞ୍ଚେଇ ରଖିବାର ଇଏ ଗୋଟେ ପ୍ରୟାସ ଏବଂ ତାକୁ ମଧ୍ୟ ଲୋକାଦୃତ କରିବା ପାଇଁ ଇଏ ଏକ ସୁନ୍ଦର ପ୍ରୟାସ।
ଏଇଟା ଆମର ବିଭିନ୍ନ ଯେଉଁ ଟ୍ରାଇବାଲ ଗ୍ରୁପ୍ ଅଛନ୍ତି, ତାଙ୍କ ବିଭିନ୍ନ ଆର୍ଟିଫାକ୍ଟ, ତାଙ୍କ ଡେଲି ୟୁଜ୍ର ଆଇଟମ୍ସ, ପ୍ଲସ୍ ଯେଉଁ ଗୋଟେ କଲଚରାଲ ବିଭିନ୍ନ ଆଇଟମ୍ ରହୁଛି, ତାର ଗୋଟେ ଡିସପ୍ଲେ କରାହେଇଛି। ପ୍ଲସ୍ ଗୋଟେ ସ୍ମାର୍ଟ ଆଇସି ରୁମ୍ ବି କରାହେଇଛି, ତାକି ଅନ୍ୟର ଇଚ୍ଛା ଅଛି କି ଖାସ କରିକି ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ଆସିକି ଦେଖିପାରିବେ, ଶିଖିପାରିବେ, ପ୍ଲସ୍ ସାମାନ୍ୟ ଲୋକ ବି ଆୱାରନେସ୍ ତାଙ୍କ ବଢ଼ିବ।
ଏହି ସଂଗ୍ରହାଳୟରେ ଆମର ହୋ, ସାନ୍ତାଳୀ, ଜୁଆଙ୍ଗ, ଭୂଇଁଆ, ମୁଣ୍ଡାରୀ ଇତ୍ୟାଦି ମାନଙ୍କର ନୀତିଦିନିଆ ବ୍ୟବହୃତ ସବୁ ଜିନିଷ ଅଛି ଆଜ୍ଞା। ସେମାନଙ୍କର କୃଷି ଉପକରଣ ଅଛି ଏବଂ ସେମାନେ ଯେଉଁ ବ୍ୟବହୃତ କରୁଥିବା ଖାଦ୍ୟ ପାନୀୟ ଯେତେ ସବୁ ଅଛି ଆଜ୍ଞା, ଏବଂ ଶସ୍ୟ ସବୁ ଅଛି। ଏବଂ ସେ ସମୟରେ ଯେଉଁ ଶିକ୍ଷା ସେମାନେ କେଉଁ ଟାଇପ୍ର କରୁଥିଲେ, ସେ ଶିକ୍ଷା ପାଇଁ ମଧ୍ୟ ଜିନିଷ ଅଛି ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଅଛି।